ଏବଂ ଯାହାକୁ ଏବେ କୁହାଯାଉଛି ନାଇଡୁ ଡିପେଣ୍ଡେଣ୍ଟ ଆଲାଏନ୍ସ ବୋଲି କୁହାଯାଉଛି, ନାଇଡୁ ନୀତିଶ ଡିପେଣ୍ଡେଣ୍ଟ ଆଲାଏନ୍ସ। ଏନଡିଏ ହେଉଛି ନୀତିଶ ଏବଂ ନାଇଡୁ ଡିପେଣ୍ଡେଣ୍ଟ ଆଲାଏନ୍ସ। ସେ ଆଲାଏନ୍ସର ସଂଖ୍ୟା ଯେତେବେଳେ ହ୍ରାସ ପାଇଛି।
ଟିକେ ଗୋଟେ ସଟ୍।
ଭାଇ, ଦିନକୁ ଦିନ ବିଜେପିର ଗୋଟେ ଗୁଣ୍ଡାରାଜ ବଢ଼ି ଚାଲିଛି। କ'ଣ ଏସବୁ ମାନେ କଂଗ୍ରେସ ମାନଙ୍କୁ ପଥର ଠେକା ମାଡ଼ କରିଥିଲେ, ଏ ବାବଦରେ ଆପଣ ସିପି ଅଫିସ୍ ଆସିଥିଲେ, କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ମୁଖ୍ୟ କଥା ହେଲା ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜାତି ଧର୍ମକୁ ନେଇକି ରାଜନୀତି କରିବାଟା ଠିକ୍ ନୁହେଁ। ଜଗନ୍ନାଥଙ୍କୁ ରାମକୁ ନେଇକି ରାଜନୀତି କରିବା ଠିକ୍ ନୁହେଁ। ଏ ପ୍ରତିବାଦରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଯେଉଁ ଦେଶ ରାଜ୍ୟର ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଜାତି ଧର୍ମକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଜଗନ୍ନାଥଙ୍କୁ ରାମକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ସେ ଉପରେ ଅବଗତ କରାଇଲେ ଦେଶବାସୀଙ୍କୁ ଯେ ଗଣତନ୍ତ୍ର ପ୍ରକ୍ରିୟାରେ ଏହିପରି କାର୍ଯ୍ୟ କରିବା ଉଚିତ ନୁହେଁ। ତା ଠିକ୍ କି ଭୁଲ? ଏହି ପ୍ରତିବାଦରେ ବିଜେପି ବାଲା ଯେଉଁ ହିନ୍ଦୁତ୍ୱ ଜାତି ଧର୍ମକୁ ନେଇକି ଯେଉଁ ବିଭିନ୍ନ ପ୍ରକାର ଲଢ଼େଇ କରୁଛନ୍ତି ବା ତା ମାନେ ସରକାରକୁ ଆସୁଛନ୍ତି, ସେ ପ୍ରତିବାଦରେ ଯେ ସେମାନେ ଯେଉଁ ଅନ୍ୟାୟ ଅନୀତି କରୁଛନ୍ତି ତାକୁ କୁଆଡ଼େ ପଦାରେ ପଡ଼ିଯିବ ବୋଲି ବିଭିନ୍ନ ରାଜ୍ୟରେ ବିଜେପି ବାଲାର ଗୁଣ୍ଡାମାନେ ଏବଂ ଆରଏସ୍ଏସ୍ ପିଲାମାନେ ସବୁ ଜାଗାରେ ଏହିପରି ଆନ୍ଦୋଳନ ମାଧ୍ୟମରେ ଦାଦାଗିରି ଗୁଣ୍ଡାଗିରି କରି ଆଜି କମ୍ ଦିନ ତଳେ ଆପଣ ଦେଖିଥିବେ କଂଗ୍ରେସ ଅଫିସ୍ ଉପରେ ଆଟାକ୍ କରିକି ଗୋବର ଏବଂ ପଥର ମାଡ଼ କରି ଯେ ଦାଦାଗିରି ଦେଖାଇବା ପାଇଁ ଯେଉଁ ପ୍ରୟାସ କଲେ, ତାକୁ ପ୍ରତିବାଦ କରିଛନ୍ତି ଆମର ଯୁବ ଛାତ୍ରମାନେ। ଆମେ ଆଇନ ଅନୁଯାୟୀ ନିୟମ ଅନୁଯାୟୀ ଥାନାରେ ଏତଲା ଦେଇଥିଲୁ, 72 ଘଣ୍ଟା ସମୟ ଦେଇଥିଲୁ, ଯାହାଦ୍ୱାରା ତାଙ୍କୁ ଗିରଫ କଲେନି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଇ ପ୍ରତିବାଦରେ ଆମେ ସିପି ଅଫିସ୍ ଆଜି ଆମେ ଧାରଣା ଦେଲୁ, ଶାନ୍ତି ଶୃଙ୍ଖଳା ମାଧ୍ୟମରେ ସିପିଙ୍କୁ ଅବଗତ କରାଇଲୁ ଆଉ ତାଙ୍କେ ନିୟମ ଅନୁଯାୟୀ ତଦନ୍ତ କରି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଓକେ।